ତାପରେ ମଝିରେ ମୁଁ ଶୁଣିବାକୁ ପାଉଥିଲି ଚାମେଲୀ ରାୟ ନିଜେ କନଭିନ୍ସ କରୁଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ସବୁ ପ୍ରମାଣ ଦେବି। ଯଦି ଜଣଙ୍କ ପାଖରେ ପ୍ରମାଣ ନଥାନ୍ତା, ଅନ୍ୟାୟ ବିରୁଦ୍ଧରେ ଏତେ ଲଢ଼ିଥାନ୍ତା କାହିଁକି? ସେ ଗୋଟେ ଜନପ୍ରତିନିଧି। ସେ ଯେହେତୁ ଗୋଟେ ଜନପ୍ରତିନିଧି, ଜନପ୍ରତିନିଧିଙ୍କର କାମ ହେଉଛି ଲୋକଙ୍କର ସ୍ୱାର୍ଥରେ ସେମାନେ କାମ କରିବେ। ଦରକାର ପଡ଼ିଲେ ସେମାନେ ଜେଲ୍ ମଧ୍ୟ ଯିବେ। ଆପଣ ହିଷ୍ଟ୍ରି ମଧ୍ୟ ଉଠାନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ ଜେଲ୍ ଯାଇଛନ୍ତି। ଜେଲ୍ ଯିବାର କୌଣସି ବଡ଼ ଜିନିଷ ନୁହେଁ, କିନ୍ତୁ ଡେମୋକ୍ରେସିରେ ଏଇ ଯେଉଁ ଅପୋଜିସନ୍ ଉପରକୁ ବାରମ୍ବାର ଟାର୍ଗେଟ୍ କରିବାଟା, ଏଇଟା ଡେମୋକ୍ରେସିଟାକୁ ଗୋଟେ ସ୍ତମ୍ଭକୁ ପୁରା ଭାଙ୍ଗି ଦେଉଛି। ମାନେ କହିବାକୁ ଗଲେ 5 ଜଣ ଲୋକ ଆସି ମୋତେ ବାଡ଼େଇଲେ, ମୁଁ ହିଁ ବନ୍ଧା ହେଇକି ଗଲି। ଆଉ ୟାର ଅର୍ଥ କ'ଣ? ମୁଁ ପ୍ରାଣ ବିକଳରେ ଦୌଡ଼ିକିରି କେମିତି ବଞ୍ଚିଲି ସେ କଥା ମୁଁ ଜାଣିଛି, କିନ୍ତୁ ମୁଁ ଯେତେବେଳେ ଥାନାକୁ ଗଲି, ଥାନାବାଲା ମୋତେ ହିଁ ଟେକିକି ପୁରେଇ ଦେଲେ ଭିତରେ। ପ୍ରତି ଗାଁରେ କିଛି ନା କିଛି ଦୁଶ୍ମନ ରହିବେ। ଆପଣ ଯଦି ଗାଁ ପଲିଟିକ୍ସରେ ଯିବେ, ଅବଶ୍ୟ ଆମର ସହରରେ ଟିକେ କମିଛି ଆଗରୁ, କିନ୍ତୁ ସହରରେ ଯେତେବେଳେ ହୁଏ ବଡ଼ ଧରଣର ହୁଏ, ଯେମିତି ନବ ଦାସ ହତ୍ୟା ଘଟଣା ଯେମିତି ହୁଏ ବଡ଼ ଆକାରରେ ହୁଏ। ତା ପାଖରେ ସବୁ ପ୍ରମାଣ ଅଛି। ସେ କହିଦେଲା, କନଭିନ୍ସ କରିଦେଲା ନିଜେ ଓପନଲି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଦେଖେଇବି। ଆଉ ମୁଁ ଯଦି ତୁମ ଏଗେନଷ୍ଟରେ ପ୍ରମାଣ ରଖିଥିବି, ମୁଁ ଯଦି ତୁମ ଏଗେନଷ୍ଟରେ ଫ୍ୟୁଚରରେ କେବେ ବି ପ୍ରୋବ୍ଲେମ୍ କରିପାରେ, ତୁମେ ଜାଣିଦେଲ, ତାହେଲେ ମୁଁ ତୁମର ଏନିମି ହେଲି ନା ନାହିଁ? ଏଇଟା ତ ହ୍ୟୁମାନ୍ ଟେଣ୍ଡେନ୍ସି। ଏବେ ଆମେ ମଧ୍ୟ ଏଇ ଯେଉଁ ଭିଡ଼ିଓ କରୁଛେ କିମ୍ବା ମୁଁ ଯେଉଁ ଭିଡ଼ିଓ କରେ କିମ୍ବା ଅପଲୋଡ଼ କରେ, ଯାହା ବି କରେ, ମୋତେ ମଧ୍ୟ ବହୁତ ଧମକ ଦିଅନ୍ତି। ଆଉ ଗୋଟେ କଥା କହି ରଖୁଛି ଶୁଣନ୍ତୁ, ଓଡ଼ିଶା ହାଇକୋର୍ଟର ଓକିଲମାନେ ହିଁ ଅଧିକା ଧମକ ଦିଅନ୍ତି। ମାନେ ନିଜ ଲୋକ ନିଜର ଗୋଡ଼ ଟାଣୁଛନ୍ତି ଏଇଠି, ବୁଝିଲେ? ନିଜର ଗୋଟେ କେସ୍ ପଢ଼ିବା ପାଇଁ ସମୟ ନଥିବ, କିନ୍ତୁ ମୋର ଭିଡ଼ିଓରେ କେମିତି 15ଟା ନେଗେଟିଭ୍ କମେଣ୍ଟ ଦେବି ସେଇଟାରେ ସେମାନେ ଅଧିକା ଧ୍ୟାନ ଲଗେଇଥିବେ, ବହୁତ ପ୍ରାକ୍ଟିସ୍ କରିଥିବେ କ'ଣ ଲେଖିଲେ ଠିକ୍ ହେବ ୟା ପାଇଁ। ଆଉ ମୋତେ ବହୁତ ଖୁସି ମଧ୍ୟ ଲାଗେ ଯେ ଏମିତିଆ ମହାନ ମହାନ ବଡ଼ ବଡ଼ ଶତ୍ରୁ ମୁଁ ପାଇଛି, ଆଉ ମୁଁ ବହୁତ ଖୁସି, କାହିଁକିନା ସେ ନେଗେଟିଭିଟିରୁ ନା ମୁଁ ଆଜି ଏଇଠି। ଆଉ ତ ସେଇ ଜିନିଷ ହେଉଛି ଗାଁର ରାଜନୀତିରେ ମଧ୍ୟ ସେମିତି ବହୁତ ଗୁଡ଼ାଏ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି, ଯେଉଁମାନେ ସରପଞ୍ଚରେ ଠିଆ ହେଇଥାନ୍ତି, ସମିତି ସଭ୍ୟରେ ଠିଆ ହେଇଥାନ୍ତି, କିମ୍ବା ଗାଁ ଗହଳିରେ ମଧ୍ୟ ଗୋଟେ ଗୋଟେ କୁଜି ରାଜନେତା ବୋଲି କହିବା, ତାଙ୍କୁ ରାଜନେତା କହିବାନି ତ କୁଜି ରାଜନେତା ବହୁତ। ଆଉ ଏଇ ଯେଉଁ ମନରେଗା କାମରେ ମଧ୍ୟ ଘୋଟାଲା କରିଛନ୍ତି, ୟା ପାଖରେ ସବୁ ପ୍ରମାଣ ଅଛି ନା, ଗୋଟାଏ ପ୍ରମାଣ ନାହିଁ। ଯେତେବେଳେ ଇଏ ସଚୋଟରେ ଗଲା ଯେ ମୋର ଡିମାଣ୍ଡଟା କରାଯାଉ, ମୋ କାମଟା କରାଯାଉ ବିଡ଼ିଓ ଅଫିସକୁ, ସେ କଲେନି। କିନ୍ତୁ ତାର ଅପୋଜିଟ୍ରେ ବିଧାୟକ ଯାହାକୁ ସମର୍ଥନ କରୁଥିଲେ ତାର ହେଇଯାଇଛି, ସେ ଅବଜେକ୍ସନ୍ ଉଠେଇବେ, ସେଇଠି ନିହାତି ଉଠେଇବେ। ଯେତେବେଳେ ପ୍ରଶ୍ନ ଉଠେଇଲା ଗଲା, ତାଙ୍କୁ ଏହିପରି ଭାବରେ ଦଳି ଚକଡ଼ି ଦିଆଗଲା।